ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି। ଦିନକରେ ଆଜି 5 ମୃତ୍ୟୁ ସହିତ 34କୁ ବଢ଼ିଲା ସଂଖ୍ୟା। 495 ନୂଆ ସଂକ୍ରମିତ ଚିହ୍ନଟ। ଲୋକାଲ କେସ୍ 140। ମୋଟ ପଜିଟିଭ ସଂଖ୍ୟା 8600 ପାର। ବେକାବୁ ଗଞ୍ଜାମର ସ୍ଥିତି। 24 ଘଣ୍ଟାରେ ଆଉ 3 ଜଣଙ୍କ ଜୀବନ ଯିବା ସହିତ ଜିଲ୍ଲାରେ 20କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଅଛନ୍ତି 27, 35 ବର୍ଷର ଯୁବକଙ୍କ ସହିତ 50 ବର୍ଷୀୟ ବ୍ୟକ୍ତି। 216 ନୂଆ ଆକ୍ରାନ୍ତଙ୍କ ସହିତ 2000 ଟପିଲା ପଜିଟିଭ ସଂଖ୍ୟା। ରାଜଧାନୀ ଭୁବନେଶ୍ୱରରେ ବି ଅଣାୟତ୍ତ ସ୍ଥିତି। ଦିନକରେ 2 ମୁଣ୍ଡ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରେ 7କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ନୂଆ 50 ପଜିଟିଭ ଚିହ୍ନଟ ସହିତ 1000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦ୍ରୁତ ଗତିରେ କାୟା ମେଲାଇ ଚାଲିଛି କରୋନା। 24 ଘଣ୍ଟାରେ 22,771 ଆକ୍ରାନ୍ତ, ରେକର୍ଡ 442 ଜଣଙ୍କର ମୃତ୍ୟୁ। ଏଯାଏଁ ମହାମାରୀରେ ଗଲାଣି 18,500ରୁ ଅଧିକ ଜୀବନ। ସଂକ୍ରମଣ ଭୟରେ 13 ଜିଲ୍ଲାବାସୀଙ୍କୁ ରାଉରକେଲାରେ କଟକଣା। ବାହାରୁ ଆସିଲେ ସରକାରୀ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଏପଟେ ସମ୍ବଲପୁର ଭିସୁଟ୍ର 4 କର୍ମଚାରୀ ପଜିଟିଭ ଚିହ୍ନଟ। 11 ଯାଏଁ ଭିସୁଟ୍ ବନ୍ଦ ଘୋଷଣା କଲେ କର୍ତ୍ତୃପକ୍ଷ। ପୁରୀ ଅସ୍ତରଙ୍ଗରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଏକର ଏକର ଚାଷ ଜମିରେ ମାଡ଼ିଗଲା ଲୁଣା ପାଣି। 5ଟି ଗାଁର ଲୋକେ ଆତଙ୍କିତ। ଜୁଆର ଅଟକାଇବାକୁ ଉଦ୍ୟମ କରି ନାକେଦମ ଗ୍ରାମବାସୀ। ବୁଦ୍ଧ ପୂର୍ଣ୍ଣିମାରେ ବିଶ୍ୱକୁ ଶାନ୍ତି ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସଙ୍କଟରୁ ମୁକୁଳିବାକୁ ଭଗବାନ ବୁଦ୍ଧଙ୍କ ଆଦର୍ଶର ଆଜି ବି ଅଛି ପ୍ରାସଙ୍ଗିକତା। ରାଷ୍ଟ୍ରପତି ଭବନରେ ଧର୍ମଚକ୍ର ଦିବସ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ନୀଳକନ୍ଦରକୁ ଫେରି ରତ୍ନ ସିଂହାସନରେ ବିରାଜିବେ ଚତୁର୍ଦ୍ଧା ମୂରତି। ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ପହଣ୍ଡି। ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା।